ମୁଁ ସର୍ବଦା ଧନ୍ୟବାଦ ଦେମି ଆଜି ଯେନ୍ମାନେ ଆୟୋଜକ କମିଟି ସମସ୍ତଙ୍କୁ ଯେ ସୁନ୍ଦର ଭାବରେ ଆଜି ଆୟୋଜନ ହେଇଛେ। ବିଶେଷ କରି ଆଜି ଦରବାର ବହୁତ ସୁନ୍ଦର ହେଇଛେ। ଦ୍ୱିତୀୟରେ ଲୋକଙ୍କର ବହୁତ ସମାଗମ ହେଇଛେ, ଯେନ୍ଥିରେ କି ଆଜି ଏତେ ବର୍ଷା ହେଲା ସତ୍ତ୍ୱେ ମଧ୍ୟ, ଥଣ୍ଡା ଲାଗଲା ସତ୍ତ୍ୱେ ମଧ୍ୟ ଆଜି ଧନ୍ୟବାଦ ସେ ଆୟୋଜକ କମିଟିକେ ଯେ ସୁନ୍ଦର ଭାବରେ ସେମାନଙ୍କର ଆୟୋଜନ ଲାଗି ଆଜି ହଜାର ହଜାର ଦର୍ଶକ ଆଜି ପହଞ୍ଚିଛନ୍। ମୁଇଁ ସେଥିଲାଗି ଧନ୍ୟବାଦ ଦେମି ଯେ ଯେନ୍ ସମୟରେ ମଧ୍ୟ ବିଭିନ୍ନ ଯାହା ବି ସୋସିଆଲ କାର୍ଯ୍ୟକ୍ରମ ହଉ, ସ୍ପୋର୍ଟସ ଆକ୍ଟିଭିଟିଜ୍ କାର୍ଯ୍ୟକ୍ରମ ହଉ, ଯେନ୍ ସମୟରେ ମଧ୍ୟ ପାଟଣାଗଡ଼ ଅଞ୍ଚଳରେ ହେବା, ମୁଇଁ ଗୋଟେ ଜିନିଷ ସବୁବେଳେ କହେସି, ଆଜି ମଧ୍ୟ ଆପଣମାନଙ୍କର ଜରିଆରେ କହିବା ଲାଗି ଚାହୁଁଛେ ଯେ ମୁଇଁ ଯେତେବେଳେ ମୋ ନିର୍ବାଚନ ମଣ୍ଡଳୀ ପାଟଣାଗଡ଼ରେ ଥିବି, ମୁଇଁ ସୁନିଶ୍ଚିତ ଯେନ୍ ସମୟରେ ମୋତେ ଡାକବେ, ମୁଇଁ ପ୍ରତିଶ୍ରୁତି ଦେଇଛେ ଯେନ୍ କାର୍ଯ୍ୟକ୍ରମକେ ଯିବାର୍ ଲାଗି ମୁଇଁ ସୁନିଶ୍ଚିତ ସେଇ ଜାଗାକେ ପହଞ୍ଚିମି। ଆଜି ଧନ୍ୟବାଦ ଦେମି ସବୁ ଆମର୍ ପାଟଣାଗଡ଼ର ସବୁ ଗୁରୁଜନମାନଙ୍କୁ, ଯେନ୍ମାନେ ସେମାନେ ବିଶେଷ କରି ନ ସମୟ ଦେଇକରି ଆସିକରି କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍। ଏଥିରେ ଲୋକଙ୍କର ଉତ୍ସାହ ମଧ୍ୟ ବଢ଼ୁଛେ, କାର୍ଯ୍ୟକ୍ରମ ମଧ୍ୟ ହଉଛେ। ଏଥିରେ ବିଭିନ୍ନ ଯେନ୍ମାନଙ୍କର କଳା ସଂସ୍କୃତି, ଡାନ୍ସ, ଗାନା ଯାହା ଅଛି, ସେଥିରେ ମଧ୍ୟ ସେମାନେ ପରିବେଷଣ କରିପାରୁଛନ୍। ଏଥିଲାଗି ମୁଇଁ ଆୟୋଜକ କମିଟି ସଭାପତିରୁ ଆରମ୍ଭ କରି ସବୁ କମିଟିକେ ଧନ୍ୟବାଦ ଦେବି।
ରାଜା ଦରବାରକୁ ଏକାନ୍ତ ରହିବାକୁ ଚାହେଁ। ଆଉ ମୋ ଗେହ୍ଲା ଭଉଣୀ ଦେବକୀ ସହିତ କିଛି ଆଲାପ କରିବାକୁ ଚାହେଁ। ସସମ୍ମାନ ଦେବକୀକୁ ଘେନି ଆସ। ତୋ ପୁଅ କୃଷ୍ଣ ବଳରାମ ମଥୁରା ଆସିଛନ୍ତି।
ଯେଉଁ ବ୍ରତ ପାଇଁ ଏ ଦେବକୀ 12 ଓଷା 13 ପର୍ବ ପାଳନ କରିଛି, ଏକାଦଶୀ ବ୍ରତ ରଖି ତୋର ମଙ୍ଗଳ କାମନା କରିଛି, ଆଜି ସେ ପବିତ୍ର ତୋତେ କିପରି ମାରିବି? 100 ପୁତ୍ର ପଛେ ଧରାଶାୟୀ ହେଉ, ମୋ ଭାଇ ହିରଣ୍ୟକଶିପୁର ଯୁଗେ ଯୁଗେ ଏଇ ରାକ୍ଷସ ଭୋଗ କରୁ। ମୋ ଆୟୁଷ ତୋତେ ଲାଗୁ, ମୋ ଆୟୁଷ ତୋତେ ଲାଗୁ।
ଆଲୋ ଏ ଦେବକୀ, ଆଲୋ ମୁଁ ତୋତେ କେତେ ମାରିଛି, କେତେ ପଦାଘାତ କରିଛି, ତମ ଦୁଇ ଜଣଙ୍କୁ ନିକୃତ କାରାଗୃହରେ ବନ୍ଦୀ କରିଛି। ମୋ ସହ୍ୟ କରିପାରୁନି ଲୋ ଦେବକୀ, ତୁ କେମିତି ଧୈର୍ଯ୍ୟ ଧରିଛୁ?